ଭୁବନେଶ୍ୱରରେ ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ କାର୍ଯ୍ୟ କରିବା ଘଟଣାରେ police commissioner Sudhanshu Sarangi press meet କରୁଛନ୍ତି।
ସେଇଟା ଗୋଟେ ଆର୍ବିଟ୍ରାରୀ ନମ୍ବର, ସେଇ ନମ୍ବରରୁ ତା ପାଖରେ ପହଞ୍ଚି ହେଉନି।
ସିଧାସଳଖ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀକୁ।
ସାର୍, ଓଡ଼ିଶାରେ ଜମତାରାର ମୁଭି ଦେଖିଲା ପରେ, ଜମତାରାର ମୁଭି ନେଟଫ୍ଲିକ୍ସରେ ଦେଖିଲା ପରେ ଓଡ଼ିଶାରେ କିଛି ଲୋକ ସଂଗଠିତ ହେଇକି କ୍ରାଇମ୍ କରୁଛନ୍ତି ବୋଲି ସାର୍ କୁହାଯାଇପାରିବ କି?
ସାର୍, ସେ ଗ୍ୟାଙ୍ଗ କାମ କରୁଛନ୍ତି ସାର୍ ଓଡ଼ିଶାରେ?
ଓଡ଼ିଶାରେ ସେଭଳି ସଂଗଠିତ ଅପରାଧ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଅନ୍ୟ ପ୍ରକାର ଠକାମି ଦେଖିଛୁ, ଯେମିତି ମୋବାଇଲ ଟାୱାର ଠକାମି ଦେଖିଛେ, ଏଇ ଯେଉଁ ମୁଁ ଅନ୍ୟ ଠକାମି କହିଲି, OLX ଠକାମି ଦେଖିଛେ। କିନ୍ତୁ ଜମତାରା ଅପରାଧୀମାନେ ଆଉ ଟିକେ ଆଗରେ ଅଛନ୍ତି, ଦୁଇ ପାଦ ଆଗରେ ଅଛନ୍ତି। ବର୍ତ୍ତମାନ ଆମେ ଆଶା କରିବା ଯେ ଏ ପ୍ରକାର ଅପରାଧ ଓଡ଼ିଶାରେ ସଂଗଠିତ ନ ହେଉ। ଯଦି କିଛି ହେବ, ଆମକୁ ଧରିବାରେ ଅସୁବିଧା ହେବନି ଓଡ଼ିଶା ଭିତରେ।
ସାର୍, ଆଉ ଗୋଟେ ଜାଣନ୍ତୁ
ସାର୍, ନମ୍ବର
ସେ ଟାଇପ୍ର ଏବେ ବର୍ତ୍ତମାନ କ'ଣ କରୁଛନ୍ତି, ହ୍ୱାଟ୍ସଆପ୍ରେ ସେମାନେ କିଛି ଲିଙ୍କ୍ ପଠାଉଛନ୍ତି ଫ୍ରେଣ୍ଡସିପ୍ କରିବା ପାଇଁ। ପରବର୍ତ୍ତୀ ସେମାନେ ଫ୍ରେଣ୍ଡସିପ୍ କରୁଛନ୍ତି ଆଉ ତାଙ୍କ ସହିତ ନ୍ୟୁଡିଟି ଯୋଉ ପିକ୍ଚର ବି ଭିଡ଼ିଓ ବି ସେୟାର କରିଦେଉଛନ୍ତି। ବହୁତ ସାରା ଯେତେବେଳେ ହେଲା ତାପରେ ନେଇକି ବ୍ଲାକମେଲ୍ କରୁଛନ୍ତି। ଯୋଉଟା ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଲୋକମାନେ ସେଥିରେ ବର୍ତ୍ତମାନ ଫସି ଯାଇଛନ୍ତି। ସେଇ ଜିନିଷ ନେଇକି କ'ଣ
ଠିକ୍ ଅଛି, ମାନେ ଏଇଟା ଏଇ ପ୍ରକାର ହେଉଛି ଯେ ପ୍ରଥମେ ହେଲା ଆପଣ ଦେଲେ ATMର ପିନ୍, ସମସ୍ତେ ଜାଣିଗଲେଣି ଯେ ଆମେ ପିନ୍ ଦେବା ନାହିଁ। ତାପରେ ସେ କହୁଛନ୍ତି ଆପଣ ATM pin ଦରକାର ନାହିଁ, ଆପଣ ମୋତେ ATMର ନମ୍ବରଟା ଦିଅନ୍ତୁ। ତାପରେ କହୁଛନ୍ତି ଆପଣ ATMର ନମ୍ବର ବି ଦେବା ଦରକାର ନାହିଁ, ମୁଁ QR କୋଡ଼୍ଟା ପଠାଉଛି, ଆପଣ QR କୋଡ଼୍ଟା ଦିଅନ୍ତୁ। QR code ମାନେ କ'ଣ? It is as good as a PIN. ତେଣୁ ଥରେ ଆପଣ QR code share କଲା ମାନେ ସେଇଟା ନେଇକରି କିଏ ବି ଆପଣଙ୍କ UPI ବାହାର କରିଦେଇପାରିବ। ତେଣୁ ଯାହାକୁ ଦେଉଛନ୍ତି ଜାଣିବା କଥା ଯେ କାହା ସାଥିରେ ଆପଣ କଥା ହେଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି।
ସେଟା ହେଉଛି କହିଲେ ହ୍ୱାଟ୍ସଆପ୍ରେ ଆଗରୁ ସେମାନେ କ'ଣ କରୁଛନ୍ତି ନା ନ୍ୟୁଡ୍ ଫଟୋ ସେୟାର କରୁଛନ୍ତି, ଭିଡ଼ିଓ ଚାଟ୍ କରୁଛନ୍ତି।
ଲିଙ୍କ ଆସୁଛି ହ୍ୱାଟ୍ସଆପ୍ରେ, ଯେଉଁ ଲିଙ୍କ ପଠାଉଛନ୍ତି ସେଥିରେ ଏମାନେ ଯେତେବେଳେ ଲିଙ୍କ ହେଇଯାଉଛନ୍ତି, ମେମ୍ବରସିପ୍ ନେଉଛନ୍ତି, ସେଥିରେ ତାଙ୍କ ଡିଟେଲ୍ସ ଗୁଡ଼ାକ ଚାଲିଯାଉଛି। ଡେଟ୍ ଅଫ୍ ବାର୍ଥ ଚାଲିଗଲା, ଆକାଉଣ୍ଟର ଡିଟେଲ୍ସ ଚାଲିଗଲା। ଥରେ ଆପଣ ଡେଟ୍ ଅଫ୍ ବାର୍ଥ ଆଉ ଆକାଉଣ୍ଟ ଡିଟେଲ୍ସ ଚାଲିଗଲେ ଆପଣ ପିନ୍ଟାକୁ ରିସେଟ୍ କରିପାରିବେ।
ସାର୍, ଜନତାର ମଡ୍ୟୁଲ ଏଠି ମାନେ ସେଟଅପ୍ କରିବା ପାଇଁ ପ୍ଲାନ୍ ସେମିତି କିଛି କରୁଛନ୍ତି ବା?
ସେଭଳି କୌଣସି ଯୋଜନା ଆମ ଦୃଷ୍ଟିକୁ ଆସିନି।
ସାର୍, ବର୍ତ୍ତମାନ ସାର୍, ଯେଉଁମାନେ ସବୁ ଫୋନରେ ଠକି ହେଇଛନ୍ତି, ଯେଉଁ ଲୋକମାନେ, ଆମର ଯେଉଁ କେସ୍ ଗୁଡ଼ା ହେଇଛି, ସେଟା କ'ଣ ସବୁ ନେଟୱାର୍କଟା ମାନେ ତାର ସବୁ ଅପରେସନ ଗୁଡ଼ା ଜମତାରାରୁ ହେଉଛି ବୋଲି କୁହାଯାଇପାରିବ?
ପ୍ରାୟ ଅଧିକାଂଶ ସେଇଥିରୁ ଆସୁଛି, କିନ୍ତୁ ଏଇଟା ଆନ୍ତରାଜ୍ୟ କ୍ରିମିନାଲମାନଙ୍କର କାମ। ସମସ୍ତଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଆପଣମାନେ ଯେତିକି ଧ୍ୟାନ ଦେଉଛନ୍ତି ଚୋରି ଉପରେ ବା ଡକାୟତି ଉପରେ, ଇଏ ନୂଆ ପ୍ରକାରର ଡକାୟତି, ଇଏ ନୂଆ ପ୍ରକାରର ଅପରାଧ, ସେଥିପାଇଁ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ଆମେ ତାକୁ ଗୋଟେ ବ୍ରଡ୍ ଟର୍ମ ଦେଉଛେ ସାଇବର କ୍ରାଇମ୍ ବୋଲି, କିନ୍ତୁ ବ୍ୟାଙ୍କିଙ୍ଗ ଫ୍ରଡ଼୍ ହେଇପାରେ, ବ୍ୟାଙ୍କିଙ୍ଗ କ୍ରାଇମ୍ ହେଇପାରେ, ଟେଲିଫୋନ୍ କ୍ରାଇମ୍ ହେଇପାରେ, ଯାହା ହଉ ଆମକୁ ସତର୍କ ରହିବାକୁ ପଡ଼ିବ। ଆମ ପଇସା ପତ୍ର ଯେମିତି ଅନ୍ୟ ଜଣେ ଫୋନ୍ଟେ କରି ଠକିକିରି ନ ନେଇପାରିବ।
ଦିଗଟା ଟିକେ ଆଉ ଥରେ କହିବେ ଫିଗରଟା।
ଟ୍ୱିନ୍ ସିଟିରେ ମିଶିକି 100ରୁ ଅଧିକା କ୍ରାଇମ୍ ହେଇଛି ଏ ବର୍ଷ।
ଆପଣଙ୍କ ଆଡ଼ୁ ଆୱାରନେସ୍ ତ ଏଇଟା ୱାନ୍ ଟାଇପ୍ ଅଫ୍ ଆୱାରନେସ୍ କରାଗଲା, ଭିଡ଼ିଓ ସେଣ୍ଡ ହେଲା, ଲୋକଙ୍କୁ କୁହାଯାଉଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ବା ଧରିବା ପାଇଁ ସେମିତି କିଛି ଗୋଟେ ନେଟୱାର୍କ କିଛି?
ଆମେ ଅନ୍ୟାନ୍ୟ ରାଜ୍ୟର ପୁଲିସ ଫୋର୍ସମାନଙ୍କ ସାଥିରେ ମଧ୍ୟ ସମ୍ପର୍କରେ ଅଛୁ। ସେମାନେ ଜେଲ୍ ଭିତରକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ଅପରାଧୀମାନେ। ତେଣୁ ଆମେ ଚିନ୍ତା କରୁଛୁ କେମିତି ଅନ୍ୟ ରାଜ୍ୟମାନଙ୍କ ସାଥିରେ ସମ୍ପର୍କ ରଖି କୋଅର୍ଡ଼ିନେସନ୍ କରି କେମିତି ଏ ଅପରାଧ ଗୁଡ଼ିକ ଅଧିକା ସଫଳତାର ସହିତ ଧରିପାରିବୁ। କିନ୍ତୁ ଯାହା ହେଲେ ବି ଜନସାଧାରଣଙ୍କୁ ସତର୍କ ହେବାକୁ ପଡ଼ିବ, କାରଣ ସେମାନେ ନୂଆ ପ୍ରକାରରେ ଅପରାଧ କରୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ନୂଆ ବାଟ ବାହାର କରୁଛନ୍ତି।
ଆପଣ ଶୁଣୁଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କର ପ୍ରେସମିଟ୍। ରାଜଧାନୀରେ ଭୁବନେଶ୍ୱରରେ ସକ୍ରିୟ ରହିଛି ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ। ସାଇବର ଅପରାଧର ପାଠଶାଳା ପାଲଟିଥିବା ଜମତରା ଶାଖା ରାଜଧାନୀରେ କାର୍ଯ୍ୟ କରୁଥିବା ନେଇ ଏକ ଭିଡ଼ିଓ ଜାରି କରି ସତର୍କ କରାଇ ଦେଇଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗରେ ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଉଛି।
स्टार्टिंग से जाके
ଆଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇ ଠକ ଲୁଟିବାକୁ ଯୋଜନା ରଖିଥିବା ଜଣାପଡ଼ିଛି।
5103 72, होते जाइएगा, 72
ଏହି ଗ୍ୟାଙ୍ଗଠୁ ସତର୍କ ରହିବାକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଇ ଦେଇଛି।
03, आगे बोलिए।